ଉପରକୁ ଗଲେ, ଜଣେ ଲୋକ ଉପରକୁ ଗଲେ ତା ଗୋଡ଼ ଟାଣିବା ପାଇଁ ବହୁତ ଲୋକ ଅଛନ୍ତି, ତାକୁ ତଳକୁ ଖସେଇବା ପାଇଁ ଆଉ ତାକୁ ମାନେ ତା ନାଁକୁ ଯିଏ ବି ନାଁ କଲା, ତା ନାଁକୁ ବର୍ବାଦ କରିବା ପାଇଁ ବହୁତ ଲୋକ ଅଛନ୍ତି। ତ ବହୁତ ଲୋକ ବି ବହୁତ କଥା କହୁଛନ୍ତି। ଯଦି ଅଙ୍କଲ ନିଜେ ଆସିକି କହିଦିଅନ୍ତେ ସତ କ'ଣ ମିଛ କ'ଣ, ତାହେଲେ ତ ସବୁକିଛି ଠିକ୍ଠାକ୍ ହେଇଯାଆନ୍ତା। ଆଉ ଭିଡ଼ିଓ ବି ବହୁତ ଦିନରୁ ଆସୁନି, ଆଉ ଚିନ୍ତା ହେଲାନି ଅଙ୍କଲ କେଉଁଠି ଅଛନ୍ତି, କେମିତି ଅଛନ୍ତି, ଆଉ ଅଙ୍କଲ କେତେ ଦୁଃଖରେ ଥିବେ, ସେ ସବୁ ଚିନ୍ତା ହେଉଛି। ସବୁକିଛି ଜଲ୍ଦି, ମୁଁ ଠାକୁରଙ୍କୁ ଡାକୁଛି, ଜଲ୍ଦି ସବୁକିଛି ଠିକ୍ଠାକ୍ ହେଇଯାଉ। ଆଉ ଆଗରୁ ଯେମିତି ଭିଡ଼ିଓ ଆମର ଆସୁଥିଲା, ଭିଡ଼ିଓ ବି ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। ଆଉ ବାପା ସବୁବେଳେ ଦେଖନ୍ତି ନା, ବାପାଙ୍କର ଅଭ୍ୟାସ ହେଇଯାଇଛି। ଆଉ ମୁଁ ବି ରେଗୁଲାର ଦେଖେ ଅଙ୍କଲଙ୍କ ଭିଡ଼ିଓ। ତ ଏବେ ଆସୁନି, ଟିକେ ମନ ଦୁଃଖ ହେଉଛି। ଆଉ ଜଲ୍ଦି ସବୁକିଛି ଠିକ୍ଠାକ୍ ହେଇଯାଉ, ମୁଁ ସେଇଆ ହିଁ ଚାହୁଁଛି। ଉପରକୁ ଗଲେ, ଜଣେ ଲୋକ ଉପରକୁ ଗଲେ ତା ଗୋଡ଼ ଟାଣିବା ପାଇଁ ବହୁତ ଲୋକ ଅଛନ୍ତି, ତାକୁ ତଳକୁ ଖସେଇବା ପାଇଁ ଆଉ ତାକୁ ମାନେ ତା ନାଁକୁ ଯିଏ ବି ନାଁ କଲା, ତା ନାଁକୁ ବର୍ବାଦ କରିବା ପାଇଁ ବହୁତ ଲୋକ ଅଛନ୍ତି। ତ ବହୁତ ଲୋକ ବି ବହୁତ କଥା କହୁଛନ୍ତି। ଯଦି ଅଙ୍କଲ ନିଜେ ଆସିକି କହିଦିଅନ୍ତେ ସତ କ'ଣ ମିଛ କ'ଣ, ତାହେଲେ ତ ସବୁକିଛି ଠିକ୍ଠାକ୍ ହେଇଯାଆନ୍ତା। ଆଉ ଭିଡ଼ିଓ ବି ବହୁତ ଦିନରୁ ଆସୁନି, ଆଉ ଚିନ୍ତା ହେଲାନି ଅଙ୍କଲ କେଉଁଠି ଅଛନ୍ତି, କେମିତି ଅଛନ୍ତି, ଆଉ ଅଙ୍କଲ କେତେ ଦୁଃଖରେ ଥିବେ, ସେ ସବୁ ଚିନ୍ତା ହେଉଛି। ସବୁକିଛି ଜଲ୍ଦି, ମୁଁ ଠାକୁରଙ୍କୁ ଡାକୁଛି, ଜଲ୍ଦି ସବୁକିଛି ଠିକ୍ଠାକ୍ ହେଇଯାଉ। ଆଉ ଆଗରୁ ଯେମିତି ଭିଡ଼ିଓ ଆମର ଆସୁଥିଲା, ଭିଡ଼ିଓ ବି ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। ଆଉ ବାପା ସବୁବେଳେ ଦେଖନ୍ତି ନା, ବାପାଙ୍କର ଅଭ୍ୟାସ ହେଇଯାଇଛି। ଆଉ ମୁଁ ବି ରେଗୁଲାର ଦେଖେ ଅଙ୍କଲଙ୍କ ଭିଡ଼ିଓ। ତ ଏବେ ଆସୁନି, ଟିକେ ମନ ଦୁଃଖ ହେଉଛି। ଆଉ ଜଲ୍ଦି ସବୁକିଛି ଠିକ୍ଠାକ୍ ହେଇଯାଉ, ମୁଁ ସେଇଆ ହିଁ ଚାହୁଁଛି। ଉପରକୁ ଗଲେ, ଜଣେ ଲୋକ ଉପରକୁ ଗଲେ ତା ଗୋଡ଼ ଟାଣିବା ପାଇଁ ବହୁତ ଲୋକ ଅଛନ୍ତି, ତାକୁ ତଳକୁ ଖସେଇବା ପାଇଁ ଆଉ ତାକୁ ମାନେ ତା ନାଁକୁ ଯିଏ ବି ନାଁ କଲା, ତା ନାଁକୁ ବର୍ବାଦ କରିବା ପାଇଁ ବହୁତ ଲୋକ ଅଛନ୍ତି। ତ ବହୁତ ଲୋକ ବି ବହୁତ କଥା କହୁଛନ୍ତି। ଯଦି ଅଙ୍କଲ ନିଜେ ଆସିକି କହିଦିଅନ୍ତେ ସତ କ'ଣ ମିଛ କ'ଣ, ତାହେଲେ ତ ସବୁକିଛି ଠିକ୍ଠାକ୍ ହେଇଯାଆନ୍ତା। ଆଉ ଭିଡ଼ିଓ ବି ବହୁତ ଦିନରୁ ଆସୁନି, ଆଉ ଚିନ୍ତା ହେଲାନି ଅଙ୍କଲ କେଉଁଠି ଅଛନ୍ତି, କେମିତି ଅଛନ୍ତି, ଆଉ ଅଙ୍କଲ କେତେ ଦୁଃଖରେ ଥିବେ, ସେ ସବୁ ଚିନ୍ତା ହେଉଛି। ସବୁକିଛି ଜଲ୍ଦି, ମୁଁ ଠାକୁରଙ୍କୁ ଡାକୁଛି, ଜଲ୍ଦି ସବୁକିଛି ଠିକ୍ଠାକ୍ ହେଇଯାଉ। ଆଉ ଆଗରୁ ଯେମିତି ଭିଡ଼ିଓ ଆମର ଆସୁଥିଲା, ଭିଡ଼ିଓ ବି ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। ଆଉ ବାପା ସବୁବେଳେ ଦେଖନ୍ତି ନା, ବାପାଙ୍କର ଅଭ୍ୟାସ ହେଇଯାଇଛି। ଆଉ ମୁଁ ବି ରେଗୁଲାର ଦେଖେ ଅଙ୍କଲଙ୍କ ଭିଡ଼ିଓ। ତ ଏବେ ଆସୁନି, ଟିକେ ମନ ଦୁଃଖ ହେଉଛି। ଆଉ ଜଲ୍ଦି ସବୁକିଛି ଠିକ୍ଠାକ୍ ହେଇଯାଉ, ମୁଁ ସେଇଆ ହିଁ ଚାହୁଁଛି।